ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସମସ୍ତେ ଗୋଟେ ଘିବଲି ଷ୍ଟୁଡ଼ିଓ ୟୁଜ୍ କରିକି ସବୁ ଫଟୋ ଗୁଡ଼ା ସେୟାର କରୁଛନ୍ତି। ଆଉ ଏଇ ଘିବଲିକୁ ଦେଖିକି ପ୍ରାୟ ଦେଖନ୍ତୁ ଯେ ସମସ୍ତେ ପୁରା ବାୟା ହେଇଗଲେଣି, ମାନେ ଯେ ସମସ୍ତେ କିଛି ନା କିଛି ଫଟୋ ଲୋଡ୍ କରୁଛନ୍ତି ଆଉ ଗୁଡ଼ାଏ ଗୁଡ଼ାଏ ଫଟୋ ଲୋଡ୍ କରୁଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଲୋଡ୍ କରୁଛନ୍ତି, ଆମେ ଯେତେବେଳେ ସେ ଗୋଟେ ଆପ୍କୁ, ଧରନ୍ତୁ ଗୋଟେ ଏଆଇକୁ, ଯେମିତି ଗ୍ରକ୍କୁ କିମ୍ବା ଚାଟ୍ ଜିପିଟିକୁ ଯଦି ଏଇ ଫଟୋ ଗୁଡ଼ା ଆମେ ଦଉଛନ୍ତି, ଫଟୋ ଗୁଡ଼ା ଅପଲୋଡ କଲେ ନା ସେ କନଭର୍ଟ କରୁଛି, ସେ ଫଟୋ ଗୁଡ଼ା ସେ ନେଉଛି କ'ଣ, କରୁଛି କ'ଣ, ତାପରେ ସେଇଟା ବି ଆମେ ଭାବିବା କଥା। ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଇଦେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ଜଣେ ଜଣେ ମୁଁ ଦେଖୁଛି ମାନେ ତାଙ୍କ ଫ୍ୟାମିଲି ଫଟୋ, ଛୋଟ ପିଲାଙ୍କ ଫଟୋ, ପୁରା 50-100 ଫଟୋ ସବୁ ସେଇ ଘିବଲିରେ ଦେଇକି ସେମାନେ କରାଉଛନ୍ତି ସେଭଳିଆ ଇମ୍ପାକ୍ଟ। ଏଇଟା କ'ଣ ନା ଏଥିରେ ଗୁଡ଼େ ସାଇବର ପ୍ରୋବ୍ଲେମ ଅଛି, ବହୁତ ଡାଟା ପ୍ରୋବ୍ଲେମ ଅଛି। କେମିତି ଅଛି ନା ଏଇଟା ଏ ଯୋଉ କମ୍ପାନୀ ମାନେ, ଯୋଉ କମ୍ପାନୀ ଏଆଇ କମ୍ପାନୀ ମାନେ ଏଇଟାକୁ ନେବେ, ସେମାନେ ଡାଟା ମାଇନିଂ କରିବେ। ମାନେ କ'ଣ ନା ଧରନ୍ତୁ ଆପଣଙ୍କର ଆମର ଏଇଭଳିଆ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ବା କୋଟି କୋଟି ଫଟୋ ନେଇକି ଯିବେ, ତାପରେ ସେ ଫଟୋ ଗୁଡାକୁ ସେମାନେ କ'ଣ କରିବେ ନା ତାଙ୍କର ଏଆଇ ଟେକ୍ନୋଲୋଜିକି ସେମାନେ ଅପଗ୍ରେଡ କରିବା ପାଇଁ ଏଆଇ କୁ ସେମାନେ କ'ଣ କରିବେ, ଏଇ ଟୁଲରେ, ମାନେ ଏଆଇ ଟୁଲକୁ ଲର୍ଣ୍ଣିଂ ପାଇଁ ଯେତେ ଅଧିକ ଜିନିଷ ଦେବେ, ସେତେ ଡାଟା ଦେବେ, ସେତେ ଭଲ ସେ କାମ କରିବ। ଏକ। ଦୁଇରେ ସେ ଯୋଉ ଏଆଇ ର ଏତେ ଯୋଉ ଫଟୋ ଗୁଡାକୁ କଲେକ୍ଟ କରିବେ, ତାକୁ ସେ କ'ଣ କରିବେ? ସିଏ ଆଇଦର ତାକୁ କୋଉଠି ବିକି ପାରନ୍ତି କିମ୍ବା ଦେଖନ୍ତୁ କୋଉ କୋଉ ହୋର୍ଡିଂରେ ଫଟୋ ଲାଗିପାରେ, କୋଉଠି କୋଉ ବିଲ୍ ବୋର୍ଡରେ ଲାଗିବ ଫଟୋ, କୋଉ ଦେଶରେ କ'ଣ ୟୁଜ୍ ହବ ଜାଣି ହବନି। ତୃତୀୟରେ ଡିପ୍ ଫେକ୍ ବି ହେଇପାରେ। ଚତୁର୍ଥରେ ଧରନ୍ତୁ ଆପଣଙ୍କ ଯୋଉ ଫଟୋ ଗୁଡ଼ା ଯୋଉଟା ଯାଉଛି, ଆପଣ ଧରନ୍ତୁ ଆପଣ ମୋବାଇଲରେ ବି ଆକ୍ସେସ୍ ଆଲାଉ କରିଦଉଛନ୍ତି। ଯେଉଁମାନେ ଲ୍ୟାପଟପରେ ଦଉଛନ୍ତି, ଧରନ୍ତୁ ଗୋଟେ ଦୁଇଟା ଫଟୋ ଆଲାଉ କଲେ, ଯେଉଁମାନେ ମୋବାଇଲରେ ବି କରୁଛନ୍ତି, ସେମାନେ ପୁରା ଗ୍ୟାଲେରୀକି ଆକ୍ସେସ୍ ଦେଇ ଦଉଛନ୍ତି, ସବୁ ଗ୍ୟାଲେରୀର ଫଟୋ ବି ଚାଲି ଯାଉଛି। କାହିଁକି ଏଇଟା କହୁଛି ନା ଦେଖନ୍ତୁ, ଆଗରୁ ଗୋଟେ ଫେସ୍ ଆପ୍ ବି ଥିଲା ଏଇଭଳିଆ। ସେ ଫେସ୍ ଆପ୍ କ'ଣ କରୁଥିଲା ନା ଆପଣ ଫଟୋ ଦଉଥିଲେ, ଫଟୋକୁ ମୁଁ ବୟସ୍କ, ଆମର ବୁଢ଼ା ବୁଢ଼ୀ ହେଲେ କେମିତି ଦେଖାଯିବୁ, ଆମେ ପୋଲିସ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯିବୁ, ଆମର ମାନେ ବିଭିନ୍ନ ପ୍ରକାର ଆମେ ଟୋପି ପିନ୍ଧିଲେ ଆମକୁ କେମିତି ଦେଖାଯିବ, ଏଇଟା ସବୁ ସେ ଆପ୍ ଆସୁଥିଲା। ପରେ ଜଣା ପଡ଼ିଲା ଯେ ସେ ଆପ୍ ବହୁତ ଗୁଡ଼ିଏ ଜିନିଷ ଆମର ବହୁତ ପ୍ରାଇଭେସି ମାନେ ଗଲା, ପ୍ଲସ୍ ଫଟୋ ଗୁଡ଼ା ବି ମିସୟୁଜ୍ ହେଲା। ଆଉ ଏବେ ବି ରିସେଣ୍ଟଲି ଗୋଟେ ଆପ୍ ଧରା ପଡ଼ିଲା, ଯୋଉ ଏଇ ଏଆଇ ଆପ୍, ଯାହା କ'ଣ କରୁଥିଲା ନା ଆରାଉଣ୍ଡ ସେ 300 କୋଟି ଫଟୋ ତା ପାଖରେ ଥିଲା ଆଉ ସେ ବିଭିନ୍ନ ଏଜେନ୍ସିକି ବିକୁଥିଲା। ସେ ଧରା ପଡ଼ିଲା। ତାହେଲେ ସେ ଫଟୋ ଗୁଡ଼ା କାହିଁକି ଲୋକ କଲେକ୍ଟ କରୁଥିଲେ, କାହିଁକି ବିକା ହଉଥିଲା ନା ଦେଖନ୍ତୁ, ଆଜିକାଲି ଡାଟା ଯାହା ପାଖରେ ଅଛି ସିଏ ହିଁ ଆକ୍ଚୁଆଲି ଡାଟା ହିଁ ସବୁ କିଛି। ଯେହେତୁ ଡାଟା ଯିଏ ଯେତେ ଯେତେ ଅଧିକ ଡାଟା ପାଇଲା, ଯିଏ ଯେତେ ଫଟୋ ପାଇଲା, ସେ ସେତେ ଜିନିଷ ତାର ହବ। ଆପଣଙ୍କ ଯୋଉ ଫଟୋ ଦଉଛନ୍ତି ସେଇଟା ୟୁଜ୍ ହଉଛି, ମିସୟୁଜ୍ ହଉଛି, କୋଉଠି ୟୁଜ୍ ହଉଛି ଆମେ ଜାଣୁନାହାନ୍ତି। ଇଭିନ୍ ଆପଣ ଦେଖନ୍ତୁ, ଆମ ଫଟୋ ଗୁଡ଼ା ବି ଆମେ ମୋବାଇଲର ଲକ୍ରେ ବି ଆମେ ଆମ ଫଟୋ ଫେସିଆଲ ଦଉଛନ୍ତି, ଆମର ବାୟୋମେଟ୍ରିକ ପରେ ଓପନ ହଉଛି ମୋବାଇଲ, ସେଇଟା ବି ତାଙ୍କ ପାଖରେ ଚାଲିଗଲା। ସେମାନେ କ'ଣ ମିସୟୁଜ୍ କରିବେ? ସେଥିପାଇଁ ଆମେ କାହିଁକି ଏତେ ଗୁଡ଼େ ଜିନିଷ ଆମର ନିଜର ଏକ୍ସପୋଜ କରିବା ଡାଟା ଫରେନ୍ କମ୍ପାନୀ ମାନଙ୍କ ପାଖରେ? ଆମେ ଗୋଟେ ଦିଟା କରିବା। କାହିଁକି ନା ଧରନ୍ତୁ ଯେ ଆମ ପ୍ରାଇମ ମିନିଷ୍ଟର, ୟୁଏସ୍ ପ୍ରେସିଡେଣ୍ଟ ସମସ୍ତେ ଆଜିକାଲି ଛାଡ଼ିଛନ୍ତି। ଆଉ ଠିକ ଅଛି, ଗୋଟେ ଖୁସି ମଜା ଜିନିଷ, ଆଉ ଗୋଟେ ଦିଟା ଛାଡ଼ିଦେବା ଫଟୋ। ଆପଣ ସବୁ ନିଜ ଫ୍ୟାମିଲିର ଫଟୋ, ପିଲାଙ୍କର ଫଟୋ ଏଗୁଡ଼ା ସବୁ ଦିଅନ୍ତୁ ନାହିଁ, କାହିଁକିନା ପରେ ମିସୟୁଜ୍ ହବ, କୁଆଡ଼େ ସେ ଜିନିଷ ବିକା ହବ, କ'ଣ ହବ, ସେଟା ଆମେ ଜାଣିପାରିବାନି। ତାହେଲେ କାହିଁକି ଆମେ ଏ ଜିନିଷ ଦବା? ଏଥିରେ ଟିକେ ଆମେ ମାନେ ସ୍ରୋତରେ ବହି ନ ଯାଇକି ଆପଣ ପୁରା ଟୋଟାଲ ସେଟାକୁ ଇଏ କରନ୍ତୁନି। ମାନେ ଗୋଟେ ନୂଆ ଜିନିଷ ଆସିଛି ବୋଲି ଏତେ ବି ୟୁଜ୍ କରିବା ସବୁର ଅତି ଭଲ ନୁହଁ। ସେଥିପାଇଁ କିଛି ଅଳ୍ପ ଯଦି ୟୁଜ୍ କରିବେ କରନ୍ତୁ, ମୋବାଇଲକୁ ଆକ୍ସେସ୍ ଦିଅନ୍ତୁ ନାହିଁ। ଆଉ ଏଇ ଯୋଉ ଜିନିଷ ଆପଣ କେବେ ବି ଏ ଯୋଉ ଯଦି ବି କରୁଛନ୍ତି, ଗୋଟେ ଦିଟା ୟୁଜ୍ କରିକି ନିବୃତ୍ତ ରୁହନ୍ତୁ।